ଦେଖନ୍ତୁ, ଇଏ ହେଉଛି ଗୋଟେ ସେମ୍ବାଳି, ଯାହାକି ବହୁତ ବିଷାକ୍ତ, ବହୁତ ବିଷାକ୍ତ ଜୀବ ଏ ସେମ୍ବାଳି। ଆପଣମାନେ ଦେଖୁଛନ୍ତି, ଏହି ସେମ୍ବାଳିଟି ଯଦି ଆପଣଙ୍କ ଦେହରେ ଲାଗିଯାଏ ତ ଆପଣ କ'ଣ କରିବେ, କିଭଳି ଆପଣ ଏହାର ଉପଚାର ପାଇବେ? ଦେଖନ୍ତୁ, ଇଏ ବହୁତ ବିଷାକ୍ତ ସେମ୍ବାଳି। ଏହି ସେମ୍ବାଳିଟି ମୋର ହାତରେ ଲାଗିଯାଇଛି। ଏଇଠି ମୋ ହାତରେ ଦେଖନ୍ତୁ ଲାଗିଯାଇଛି। ଏଇଠି ଦେଖନ୍ତୁ, ମୋ ହାତରେ ଲାଗିଯାଇକି ଏଇଠି ଜାଗାଟା ପୁରା ଫଳି ଯାଇଛି, ପୁରା ଏ ଜାଗାଟା ଫଳି ଯାଇଛି, ଏଇଠି ଲାଗିଯାଇଛି। ତେଣୁ ଆପଣ କ'ଣ କରିବେ? ଏଇଭଳିଆ ଗୋଟେ ସେଲୋଟେପ୍ ନେବେ। ଯେତେବେଳେ ବି ଆପଣଙ୍କର ଯେଉଁ ସେମ୍ବାଳି ଲାଗିଯାଏ, ତେଣୁ ଆପଣ ଗୋଟେ ଏଇଭଳିଆ ସେଲୋଟେପ୍, କାଗଜରେ ତିଆରି ସେଲୋଟେପ୍ ନେବେ। ଆଉ ଆପଣ ଏଇଭଳିଆ ଗୋଟେ ଯେଉଁ ଜରି ସେଲୋଟେପ୍ ନେବେ, ଆପଣମାନଙ୍କ ଘରେ ଥିବ ଜରି ସେଲୋଟେପ୍, ଏଇଭଳିଆ ସେଲୋଟେପ୍ ନେବେ। ଆଉ ଆପଣମାନଙ୍କ ପାଖରେ ଯଦି ସାନିଟାଇଜର୍ ଥାଏ, ସାନିଟାଇଜର୍ ନେବେ, ଆଉ ଡେଟଲ୍ ଥିବେ, ଏଇଭଳିଆ ସାନିଟାଇଜର୍ କିମ୍ବା ନେଇ ଆପଣ କ'ଣ କରିବେ ଦେଖିବେ। ପ୍ରଥମେ ଆପଣ ଦେଖନ୍ତୁ, ଏଇଭଳିଆ ଜାଗାରେ ଆମର ସେମ୍ବାଳିଟି ଲାଗିଯାଇଛି, ବହୁତ ଜୋରରେ ପେନ୍ ହେଉଛି, ଫୁଲି ଯାଇଗଲାଣି। ଆପଣ କ'ଣ କରିବେ? ପ୍ରଥମେ ଆପଣ କ'ଣ କରିବେ? ଏଇଭଳିଆ ଯେଉଁ ସେଲୋଟେପ୍ ଅଛି, ଏଇ ସେଲୋଟେପ୍ଟି ନେବେ, ଘରେ ଥିବା ସେଲୋଟେପ୍। ଏଇଭଳିଆ ଆପଣ ସେଇ ଜାଗାରେ ଖୁବ୍ ଜୋରରେ ଲଗେଇଦେବେ। ଖୁବ୍ ଜୋରରେ ଲଗେଇଦେଇ ଆପଣ ଏମିତି ଏମିତି କରିବେ। ପୁଣି ଆଉ ନୂଆ ଅଠା ଦେବେ। ଏ ନୂଆ ଅଠାକୁ ଦେଇ ଯେତେ ଜୋରରେ ଚାପି ସେ ଯେଉଁ ଶୁଙ୍ଗ ଗୁଡ଼ା ଅଛି, ବିଷାକ୍ତ ଶୁଙ୍ଗ, ସେଇ ଶୁଙ୍ଗ ଗୁଡ଼ିକୁ ଆପଣ ଧୀରେ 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 ସେଲୋଟେପ୍ରେ ଆପଣ କରିଚାଲିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଶୁଙ୍ଗ ଗୁଡ଼ିକ ରହିଛି ସେ ଶୁଙ୍ଗ ଗୁଡ଼ିକ ଉଠି ନ ଯାଉଛି। ଆପଣ ଗୋଟି ଗୋଟି କରିକି ଦେଖିବେ ଏବଂ ଏଇଭଳିଆ ଆପଣ ସେଲୋଟେପ୍ରେ କରିଚାଲିବେ। ସେଲୋଟେପ୍ କିଛି ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ଦେହ ଭଲ ରହିବା ଦରକାର। ଏଇଭଳିଆ ଆପଣ ଦବେଇ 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 ଆପଣ ସେଇ ଯେଉଁ ଶୁଙ୍ଗ ଗୁଡ଼ିକ ଭିତରେ ରହିଛି, ସେ ଶୁଙ୍ଗ ଗୁଡ଼ିକ ଆପଣ କାଢ଼ିବେ। ଏଇଭଳିଆ ଶୁଙ୍ଗକୁ ପୁରା ଭଲ ଭାବରେ ଏକଦମ ଆରାମସେ ଆପଣ କାଢ଼ିବେ, ଯେଉଁଭଳିଆ ଗୋଟେ ବି ଶୁଙ୍ଗ ଯେମିତି ଆପଣଙ୍କ ହାତରେ ନ ଲାଗିକି ରହେ, ସେଇଟା ଆପଣ ଚେକ୍ କରିବେ। ଯେତେ ପର୍ଯ୍ୟନ୍ତ ସେହି ଶୁଙ୍ଗ ଗୁଡ଼ିକ ବାହାରି ନାହିଁ, ଆପଣ ସେତେ ପର୍ଯ୍ୟନ୍ତ ସେଲୋ ଟେପ୍ରେ ଏହାକୁ କରିଚାଲିବେ। ସେଲୋ ଟେପ୍ରେ ଦେଖିବେ କିଛି ଶୁଙ୍ଗ କମିଗଲା ଆଉ କିଛି ଶୁଙ୍ଗ ରହିଲା। ଆପଣ ଏଇ ଯେ ସେଲୋ ଟେପ୍ ଅଠାକୁ ଆପଣ ଘଷିବେ, ଏମିତି ଏମିତି ଘଷିବେ। ଦେଖନ୍ତୁ, ମୁଁ ଏଠି ଟିକେ ଅଂଶ କାଟି ଦେଉଛି। ଏଇଭଳିଆ ସେଲୋ ଟେପ୍ କାଟି ଆପଣ କ'ଣ କରିବେ? ଏମିତି ଘଷିବେ। ଏଇ ଅଠା ଗୁଡ଼ିକ ଆପଣଙ୍କ ସେହି ଜାଗାରେ ହିଁ ଘଷିବେ, ସେହି ଜାଗାରେ ହିଁ ଘଷି ଚାଲିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଶୁଙ୍ଗଟି ଉଠି ନାହିଁ। ଦେଖନ୍ତୁ, ଏମିତି ଘଷି ଚାଲିବେ, ଘଷି ଚାଲିବେ, ଘଷି ଚାଲିବେ, ଘଷି ଚାଲିବେ। ଘଷି ସାରିବା ପରେ ଦେଖିବେ କିଛି ଅଂଶ ଆପଣଙ୍କର ଯେଉଁ ଶୁଙ୍ଗ ଗୁଡ଼ିକ ଉଠିଯାଇଛି। ଏହାପରେ ଆପଣ କ'ଣ କରିବେ? ଏଇଭଳିଆ କାଗଜ, ଯେଉଁ କାଗଜ ସେଲୋଟେପ୍ ଅଛି, ଏଇ କାଗଜ ସେଲୋଟେପ୍କୁ ଆପଣ ନେବେ। କାଗଜ ସେଲୋଟେପ୍ରେ ଆପଣ ଖୁବ୍ ଭଲ ଭାବରେ ଏଇ ସେଲୋଟେପ୍କୁ ଦେଇଦେବେ। ଏଇଭଳିଆ ଦେଇକି ଆପଣ ଖୁବ୍ ଜୋରରେ ଦାବିବେ, ଯାହାକି ଶୁଙ୍ଗ ଗୁଡ଼ିକ ଆ ଦେହରେ ଲାଗିଯିବା ଦରକାର। ପୁଣି ଏମିତି ଆପଣ ଉଠେଇଦେବେ। ଦେଖନ୍ତୁ, ଏଇଭଳିଆ ଉଠିଗଲେ ଆପଣଙ୍କ ଯେଉଁ ଶୁଙ୍ଗ ଗୁଡ଼ିକ ରହିଥିବ, ସେଇ ଶୁଙ୍ଗ ଗୁଡ଼ିକ ଏଥିରେ ସବୁ ଉଠି ଆସିବ। ସବୁ ଶୁଙ୍ଗ ଯେମିତି ଆପଣଙ୍କର ବାହାରି ଯିବା ଦରକାର। ଏମିତି ଅଠା ଗୁଡ଼ିକ ଘଷିବେ, ଘଷିବେ, ଏମିତି ଘଷିବା ଫଳରେ ଆପଣଙ୍କୁ ଦେଖିବେ ସବୁ ଶୁଙ୍ଗ ଏଇ ଅଠାରେ ଲାଗିଯିବ। ଏଇଭଳିଆ ଆପଣ 2-3 ଥର କରିବାକୁ ପଡ଼ିବ। ଆଉ ଆପଣ ଚେକ୍ କରିବେ, ଯାହାକି ଆପଣଙ୍କ ଯେମିତି ଅଠାରେ ଆପଣଙ୍କ ଶୁଙ୍ଗଟି ସବୁ ବାହାରି ଆସିଛି। ଦେଖନ୍ତୁ, ଏଇ ଜାଗାଟା ପୁରା ଫୁଲିଗଲାଣି, ଧୀରେ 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 ବିଷାକ୍ତରେ ଫୁଲି ଯାଉଛି। ଏଇଭଳିଆ ଯେତେ ବି ଅଛି ଇଏ ସବୁ ଶୁଙ୍ଗକୁ ଆପଣ କାଢ଼ିବାକୁ ପଡ଼ିବ। ଦେଖିବେ, ଆପଣ ଏଇଟା ସବୁ କରିସାରିଲା ପରେ ଆପଣଙ୍କ ଶୁଙ୍ଗ ଗୋଟେ ବି ରହିନାହିଁ। ଯଦି ବି ଶୁଙ୍ଗ ରହିଥିବ, ଆପଣ ଏମିତି ହାତରେ ବି ଉଠେଇକି କରିପାରିବେ। ଦେଖିବେ 100% ଯେମିତି ଶୁଙ୍ଗ ଗୁଡ଼ିକ ବାହାରି ଯାଇଛି। ବାହାରି ଯିବା ପରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ସାନିଟାଇଜର୍ ଅଛି, କେବଳ ସାନିଟାଇଜର୍ ମାରିବେ। ଏଇଭଳିଆ ସାନିଟାଇଜର୍ ମାରିବେ। ସାନିଟାଇଜର୍କୁ ବହୁତ ଭଲ ଭାବରେ ମାରିବେ। ଟିକେ ପୋଡ଼ିବ, ଏରା ଘଷିବା ଫଳରେ ଆପଣଙ୍କୁ ଟିକେ ପୋଡ଼ିବ, କଷ୍ଟ ହେବ, କିନ୍ତୁ ଆପଣଙ୍କର ଯେଉଁ ବିଷାକ୍ତ ଆଉ ଯେଉଁ କ୍ଷତ ଅଂଶ ଆପଣଙ୍କ ଦେଖିବେ, ଭଲ ଭାବରେ ଆପଣ ସାନିଟାଇଜର୍ କରିଦେବେ। ଭଲ ଭାବରେ ସାନିଟାଇଜର୍ କରି ଆପଣ କିଛି ସମୟ ଏମିତି ରଖିବେ। ଏହା 5-10 ମିନିଟ୍, ଘଣ୍ଟାକୁ ଥରେ ଲେଖା ସାନିଟାଇଜର୍ ଏମିତି ରଖିବେ, କିମ୍ବା ତୁଳାରେ ଆପଣ ଏଭଳିଆ ତୁଳାରେ ପୋଛିବେ, ଯାହାକି ସେଇ ତୁଳାରେ ପୋଛିବା କାରଣରୁ ଆପଣଙ୍କ ଯେଉଁ ଆଉ ଅଂଶ ଥିବ ସିଏ ବି ବାହାରିଯିବ, ଆଉ ଆପଣଙ୍କ ଯେଉଁ ବିଷାକ୍ତ ଅଂଶ ଗୁଡ଼ିକ ଥିବ, ସେଇ ବିଷାକ୍ତ ଅଂଶ ଗୁଡ଼ିକ ଆପଣଙ୍କର ଭଲ ହେଇଯିବ। ଖୁବ୍ ସୁନ୍ଦର ଆପଣ ଦେଖିବେ ସୁସ୍ଥ ପାଇବେ। ଆଉ ଫୁଲିଯିବା କାରଣରୁ ଦେଖିବେ ଏହା ବିନ୍ଧିପାରେ। ଏହା ଶୁଙ୍ଗ ୟାର ରହିଲା ମାତ୍ରେ ଆପଣଙ୍କର ଘା ହେଇଯିବ ଆଉ ଖରାପ ହେଇଯିବ। ତେଣୁ ଆପଣ ଏଇଭଳିଆ କରିବେ। 5 ମିନିଟ୍ 10 ମିନିଟ୍କୁ ଥରେ ଆପଣ ଏହି ସାନିଟାଇଜର୍କୁ ଲଗେଇବେ କିମ୍ବା ଡେଟଲକୁ ଲଗେଇବେ। ଦେଖିବେ ଆପଣଙ୍କର ଯେଉଁ କ୍ଷତ ଅଂଶଟି ଭଲ ହେଇଯାଇଛି। ଦେଖନ୍ତୁ, ଏ ଫୁଲିଗଲାଣି, ପୁରା ବିଷାକ୍ତ ହେଇଯାଇଛି। ଏଇଭଳିଆ ଆପଣ କରି ଆପଣଙ୍କର ଯେଉଁ ଘା ଅଂଶ ବି ହେବାକୁ ଦେବନି, ଆଉ ବିଷାକ୍ତ ଗୁଡ଼ିକ କଟିଯିବ, ଫୁଲା ବନ୍ଦ ହେଇଯିବ। ତେଣୁ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣାଇବେ। ଏହି କ୍ଷତ ଅଂଶଟି ବହୁତ ଜୋରରେ ପୋଡ଼ିପାରେ ଆଉ ଫୁଲି ଯାଇପାରେ। ଏହାର ଶୁଙ୍ଘ ଯଦି ଗୋଟେ ବି ରହିଯାଏ, ତେଣୁ ଆପଣଙ୍କର ଯେଉଁ ଜାଗାଟି ଘା ହେବାର ବି ସମ୍ଭାବନା ରହିଛି। ତେଣୁ ସାନିଟାଇଜର୍ ବାରମ୍ବାର ମାରିବେ। ଆଉ ଯଦି ଆପଣ କିଛି ନ କରିପାରିବେ, ଆପଣ ଆପଣଙ୍କ ଅଞ୍ଚଳରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଏଥିରେ ଇଏ କରିବେ। ତେଣୁ ଆପଣଙ୍କ ଦେଖିବେ ଖୁବ୍ ଶୀଘ୍ର ଭଲ ହେଇଯିବ। ଆପଣ ଏଟା ହେଉଛି ଘରୋଇ, ଆପଣ ଏମର୍ଜେନ୍ସିରେ ଘରୋଇ ଚିକିତ୍ସା ଏଇଭଳିଆ କରିପାରିବେ, ଘରୋଇରେ ଆପଣ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର। ଆଉ ହଁ, ଯେମିତି ଆମର କୁହନ୍ତି ଯେ ପୁଇ ପତ୍ର ମାରିବା, ପୁଇ ପତ୍ର ମାରିବା କିମ୍ବା କୌଣସି ପତ୍ର ଏହା ଦେହରେ ନାଳୁଆ ପତ୍ର ଘଷିଦେବା, ବ୍ଲେଡ଼ର କୁରିଦେବା, ଏଟା କେବେ ବି କରିବେ ନାହିଁ। ବ୍ଲେଡ଼ର କୁରିବେନି କିମ୍ବା କୌଣସି ଲୁହା ଜିନିଷ ଏଥିରେ ଲଗେଇବେନି, କୌଣସି ଧାତୁ ଜିନିଷ ଏଥିରେ ବ୍ୟବହାର କରିବେନି। ଏହା ସେପ୍ଟିକ୍ ହୋଇ ଖରାପ ହେଇପାରେ। କିମ୍ବା ନାଳୁଆ ପତ୍ର ଦେଲେ ବି ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଶୁଙ୍ଗ ଗୁଡ଼ିକ ବାହାରି ନଥାଏ, ସେଇ ଶୁଙ୍ଗ ଗୁଡ଼ିକ ବାହାରିଯିବ। ଯଦି ନ ବାହାରେ, ତାହେଲେ ଆପଣ ଖାଲି ପତ୍ର ଘଷିଦେଲେ ନାଳୁଆ ଅଂଶ ହୋଇ ଉପରେ ଉପରେ ଦେଖାଯିବ, ଆପଣଙ୍କୁ ଜଣାପଡ଼ିବ ହୋଇଗଲା, କିନ୍ତୁ କିଛି ହୋଇନଥିବ। ଯେଉଁ ଶୁଙ୍ଗ ଗୁଡ଼ିକ ଭିତରେ ପଶିଥିବ, ସେ ଶୁଙ୍ଗ ଗୁଡ଼ିକ ଭାଙ୍ଗିକି ରହିଯିବ। ତେଣୁ ଏଇଭଳିଆ ଅଠାରେ କଲେ କ'ଣ ହେବ? ଏହା ଯେଉଁ ଶୁଙ୍ଗ ଗୁଡ଼ିକ ଭିତରେ ଥିବ, ଯେମିତି ମଶା ଶୁଙ୍ଗ, ଯେମିତି ଇଏ ଶୁଙ୍ଗ ଥାଏ, ସେଇ ଶୁଙ୍ଗ ଗୁଡ଼ିକ ଆପଣଙ୍କ ଦେହରୁ ବାହାରିବା ଦରକାର। ଦେହରୁ ବାହାରିଲେ ହିଁ ଆପଣଙ୍କ ଯେଉଁ ସେଇ ଶୁଙ୍ଗର ବିଷାକ୍ତଟି ଆପଣଙ୍କ ଶରୀର ଭିତରକୁ ଯାଇପାରିବନି, ଆପଣ ଶୀଘ୍ର ସୁସ୍ଥ ହୋଇପାରିବେ। କୌଣସି ପତ୍ର କିମ୍ବା ବ୍ଲେଡ଼୍ ଏହା ବ୍ୟବହାର କରିବେ ନାହିଁ। ଏହା ଉପର ଅଂଶରୁ ଶୁଙ୍ଗ ପଶିଥିବ, ଉପର ଅଂଶରୁ ଚାଞ୍ଚି ନେବ, ଆପଣଙ୍କ ଦେହରେ ଯେଉଁ ଶୁଙ୍ଗ ଗୁଡ଼ିକ ରହିଯିବ, ସେଟା ବହୁତ ବିଷାକ୍ତ ହୋଇ ଆପଣଙ୍କ ଏଇ ଜାଗାଟା ଘା ହେଇଯିବ। ତେଣୁ ସେଗୁଡ଼ା ବ୍ୟବହାର କରିବେ ନାହିଁ। ଏଇଭଳିଆ ସିମ୍ପଲ୍ ଅଠାରେ ଆପଣ କାଢ଼ିବେ, ଦେଖିବେ ବହୁତ ସୁନ୍ଦର ଏବଂ ଭଲ ଭାବରେ କରିବେ। ଆପଣ ଯଦି କିଛି ଆପଣଙ୍କ ପାଖରେ ନାହିଁ, ଆପଣ କୌଣସି ଜଙ୍ଗଲରେ ଅଛନ୍ତି କିମ୍ବା କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କ ପାଖରେ ସାନିଟାଇଜର୍ ଜରି କିଛି ବି ନାହିଁ, ଆପଣ ଯେମିତି ସେମ୍ବାଳି ବି ଲାଗିବ, ଆପଣ ଧୈର୍ଯ୍ୟହରା ହେବେ ନାହିଁ। ଆପଣ ପୁରା ଧୈର୍ଯ୍ୟର ସହିତ ରହି ଆପଣ ଗୋଟି ଗୋଟି କରି ଯେଉଁଠି ବି ସେମ୍ବାଳି ଲାଗିଛି, ସେ ସେମ୍ବାଳିକି ଆପଣଙ୍କ ନଖରେ ଗୋଟି ଗୋଟି କରି କାଢ଼ିବେ। ଏ ହାତରେ କାଢ଼ିଲେ କୌଣସି ଖରାପ ହେବ ନାହିଁ। ଯେଉଁଠି ଲାଗିଥିବ ଗୋଟି ଗୋଟି କରି ନଖରେ କାଢ଼ି ପକାଇଦେବେ, ଦେଖିବେ ଆପଣଙ୍କ ହାତ ସୁନ୍ଦର ଭଲ ହୋଇଯିବ। ତାପରେ ଆପଣ ମେଡ଼ିସିନ ଘରେ ଆସିକି ଲଗାଇ ପାରିବେ। ଏ ହେଉଛି ବାହାରେ ରହିଥିବା ବେଳେ କୌଣସି ଜିନିଷ ନଥିବ ଆପଣଙ୍କ ପାଖରେ, ଆପଣ ନଖରେ ବି ସବୁ ଶୁଙ୍ଗକୁ କାଢ଼ି ଆପଣ ଭଲ ହୋଇପାରିବେ, ଘରେ ଆସି ମେଡ଼ିସିନ କରି ଉପଚାର କରିପାରିବେ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କେମିତି ଲାଗିଲା ଆପଣ ଜଣାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।